ପୂର୍ବତନ ପୌର।
ସାଧାରଣ ଲୋକ ଯେତେବେଳେ ଆସିଛି,
କ'ଣ ପାଇଁ ଜିଲ୍ଲାପାଳ ଅଫିସରେ?
ଆତ୍ମହତ୍ୟା କରିଛି।
ଦେଖନ୍ତୁ, କାଲି ଯେଉଁ ଗୋଟା ଦୁର୍ଭାଗ୍ୟଜନକ ଘଟଣା, କେନ୍ଦ୍ରାପଡ଼ା ଜିଲ୍ଲା ହେଲା ଦିନଠାରୁ ଏଭଳିଆ ଘଟଣା କେବେ ଘଟିବ?
ଆମେ କେବେ
କଲେକ୍ଟର ଅଫିସ ଆଗରେ ଲୋକ ଧାରଣା ଦିଅନ୍ତି, କେବେ ଆତ୍ମାହୁତି ଦେବା ପାଇଁ ମଧ୍ୟ କେବେ ତା ଭିତରେ ଆତ୍ମହତ୍ୟା କରିବା ଏଟା ଗୋଟେ ବିଡ଼ମ୍ବନାର ବିଷୟ।
ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ।
ଭାବୁଛି ଏଇ ଯେଉଁ ଆମର ସରକାର ବଦଳିଲା ପରେ ଏଇ ଆଉ ଦେଖିବାକୁ ମିଳିଛି, ଯାହାକୁ କି କାଲି ନିଜେ ବିଜେପିର ଜଣେ ନେତ୍ରୀ, ବରିଷ୍ଠ ନେତ୍ରୀ, ସିଏ ମଧ୍ୟ କାଲି ନିଜେ ଜିଲ୍ଲା ପ୍ରଶାସନ ଆଗରେ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ କୌଣସି କାମ ଲୋକଙ୍କର କରୁନାହିଁ ଏବଂ
ବର୍ତ୍ତମାନ ଯଦି ସାଧାରଣ ଲୋକ ସୁରକ୍ଷା ପାଉନାହାନ୍ତି, ତାହେଲେ ଏ ସରକାରଙ୍କର ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ସେଇଭଳିଆ ଅବସ୍ଥା। ଲୋକ କିଏ ରାସ୍ତାରେ ବାଡ଼େଇକି ମାରିଦେଲେଣି ତ କୋଉଠି ଆପଣଙ୍କର
କୋଉଠି ଏଭଳିଆ କାଣ୍ଡ ଘଟଣା ଘଟିଲା, ତେଣୁ ଏହାର ଏକ ତଦନ୍ତ କରାଯାଉ, ଦୋଷୀ
ଦେଖୁଛନ୍ତି, ଲୋକଙ୍କୁ ସୁରକ୍ଷା ପାଉନାହାନ୍ତି। ସବୁଆଡ଼େ ବର୍ତ୍ତମାନ ଅବସ୍ଥା ଶୋଚନୀୟ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ବର୍ତ୍ତମାନ ସାରା ଓଡ଼ିଶାରେ।
ପରିପ୍ରେକ୍ଷୀରେ ସେ ଆସିଥିଲା ଅଫିସକୁ ଆଉ ସେ ଅଫିସରେ ଆତ୍ମହତ୍ୟା କଲା?
ଯାହାର ଶୁଣାଯାଉଛି, ତାର କୌଣସି ଅଫିସରେ କୌଣସି ସପୋର୍ଟର ପାଖରେ କୌଣସି କାମ ଥିଲା, ସେ ଦୌଡ଼ାଦୌଡ଼ି କରୁଥିଲା।
ତାଙ୍କର
ତାପରେ ସକାଳୁ ହାରାସ ହେଲା ପରେ ଜିଲ୍ଲାପାଳଙ୍କୁ ଭେଟିଲା, ଜିଲ୍ଲାପାଳ ନ ଭେଟିଲା ପରେ ସେ
ଫେରିବା ଦ୍ୱାରା ସେ ବାଧ୍ୟ ହୋଇକିନା, ଯେତେବେଳେ ଗରିବ ଲୋକ ତାର ଜମି ବିକିବା ପାଇଁ ଚାହିଁଥିଲା,
ହେଇଥାଇପାରେ, କିଛି କହିହେବ ଅସମ୍ଭବ ନୁହଁ।
ବିକ୍ରି କରିବା ପାଇଁ ଯେତେବେଳେ କିଛି ସମୟ ବଦଳାଇବା ପାଇଁ ଯେତେବେଳେ ବାରମ୍ବାର ଜଣେ ଆଉଛି, ଅଫିସକି ଆଉଛି, ସେ ବାଧ୍ୟ ହୋଇକି ତା ଝିଅ ବାହାଘର କରିବ, କଣ କରିବ, ଆମେ ସେ କଥା ଆଗେ ଜାଣିନଥିଲୁ।
ଠିକ ରକମ ତଦନ୍ତ କରାଯିବ, ଜଣାପଡ଼ିବ ଏଇଟା ହତ୍ୟାକାଣ୍ଡ କି ସରକାରୀ ଦଳ
କିନ୍ତୁ ଦେଖନ୍ତୁ, ଏଭଳି ଅବସ୍ଥା ଘଟିଛି
ଚାପିବା ପାଇଁ ଚେଷ୍ଟା କରିବ। ଆମେ ଚାହୁଁଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ
ଜଣାପଡୁଛି, ଆଗରୁ ଜଣାପଡୁଛି ଯେ ଏଠି ନାଚର କାରବାର ହଉଛି।
ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯେଉଁ ପୀଡ଼ିତ ଅଛି ତାର ପରିବାରକୁ କ୍ଷତିପୂରଣ ଦିଆଯାଉ।
ସେଇଥିପାଇଁ ସେ ହତାଶ ହେଇକି ସେ ଲାଷ୍ଟକୁ ଆତ୍ମହତ୍ୟା କରିଛି।
ସମୟରେ କାର୍ଯ୍ୟ ଚାଲିଥିଲା, ତା ସହିତ ସିସିଟିଭି ବଳରେ ତା ଭିତରେ ଆତ୍ମହତ୍ୟା କେମିତି ହେଲା?
ଦୁଃଖର ବିଷୟ, କାର୍ଯ୍ୟାଳୟ 3ଟା ବାଜିଲାଣି, ଧର ଏଟା ସକାଳୁ ଅଫିସ
କରୁଛୁ, ଭେଟିବୁ। ଯଦି ଯଦି ଜିଲ୍ଲାପାଳ ନ ଶୁଣିବେ, ତଦନ୍ତ ଠିକ ଭାବରେ ନ ହବ, ଦେଖନ୍ତୁ ଗୋଟେ CCTV
ମାନେ ଗୋଟେ ବିଡ଼ମ୍ବନା ବିଷୟ, ଏଠି କୌଣସି ବ୍ୟକ୍ତି ନଥିଲେ କି ସିକ୍ୟୁରିଟି ନଥିଲା କିମ୍ବା କୌଣସି ନଥିଲା।
ଦେଖନ୍ତୁ, ହେଡକ୍ୱାର୍ଟର।
ଆଜ୍ଞା, ସେ ଦେଇଦେଲା।
ସବୁଆଡ଼େ ଲାଗିଛି ଆଜ୍ଞା।
ଏଠି ମାନେ କଲେକ୍ଟର କିଏ ଫାଇଲ ନେଇ ପଳେଇବ, ଏଠି କେହି ଜାଣିପାରିବେନି ବୋଧେ।
ଯଦି ଲାଗିନି, ସେ ଖରାପ ହେଇଯାଇଛି ଆଜ୍ଞା।
କଣ ଆଶା କରୁଛନ୍ତି, ନ୍ୟାୟ କେମିତି ନ୍ୟାୟର
ଏଇଭଳିଆ
ନ୍ୟାୟ ମିଳିବ, ନହେଲେ ନାହିଁ ଆମେ ଗୋଟେ ମେମୋରାଣ୍ଡମ ଦଉଛୁ, 7 ଦିନ ଭିତରେ ନ୍ୟାୟ ମାନେ ଆମକୁ ଜଣେଇବେ ଏଇଟା କଣ ପାଇଁ ହେଲା, ନହେଲେ ନାହିଁ ବିଜୁ ଜନତା ଦଳ ରାଜରାସ୍ତାକୁ ଗଲେ ବେଳେ ବେଳେ କଲେକ୍ଟର ଅଫିସ।
ସଭାପତି, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା।
କଣ ପାଇଁ ଜିଲ୍ଲାପାଳ ଅଫିସରେ ବିଜୁ ଜନତା ଦଳ ଧାରଣା ଦେଇଛନ୍ତି?
ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ, ଅଫିସ ପରିସର ମଧ୍ୟରେ ଜନୈକ ବ୍ୟକ୍ତି ଡେରାବିଶ ବ୍ଲକର ଆତ୍ମହତ୍ୟା କରିଅଛନ୍ତି। ତାରି ପ୍ରତିବାଦରେ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ତାର ମୃତ୍ୟୁର କାରଣ କ'ଣ, କାହା ପାଇଁ ସେ ମୃତ୍ୟୁବରଣ କଲା, କେଉଁ ଅଫିସର ପାଖରେ ତାର କାମ ଥିଲା, କାହା ପାଖକୁ ସେ ଆସିଥିଲା, ତାର କାର୍ଯ୍ୟ କ'ଣ ପାଇଁ ହେଲା ନାହିଁ, ଏ ବାବଦରେ ଜିଲ୍ଲାପାଳଙ୍କ ଦାବିପତ୍ର ଦେବୁ। ଜିଲ୍ଲାପାଳର ବିଧିବଦ୍ଧ ତଦନ୍ତ ନ କଲେ ଆମେ ଆଗାମୀ 7 ଦିନ ଭିତରେ ରାଜରାସ୍ତା ଖୋଲିବା ପାଇଁ ବିଜୁ ଦଳ କେନ୍ଦ୍ରାପଡ଼ା ବାଧ୍ୟ ହେବ।
ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚା ହେଉଛି ସେ ଏକ ପ୍ରାୟୋଜିତ ହତ୍ୟାକାଣ୍ଡ। ଜିଲ୍ଲାରେ ବର୍ତ୍ତମାନ ଜନସାଧାରଣ ଚର୍ଚ୍ଚା ଚାଲିଛି ସେ ହତ୍ୟାକାଣ୍ଡ, ଯେଉଁଠି ସିସିଟିଭି ବଳୟ ଅଛି, ଜନଗହଳିପୂର୍ଣ୍ଣ ଜିଲ୍ଲାପାଳ ସମ୍ବେଦନଶୀଳ ଜାଗା, ସେ ଜାଗାରେ ଆଜି ଶବ ମିଳିଛି।
ଶୁଣନ୍ତୁ ଆଜ୍ଞା, ଆପଣମାନେ ଯେଉଁ କଥା କହୁଛନ୍ତି ସେ କଥାର ସତ୍ୟତା ପାଇଁ ଆମେ ତ ଦାବିପତ୍ର ଆଜି ଦେବୁ। ତାର ମୁଖ୍ୟ ଯିଏ ଦୋଷୀ, ଯିଏ କାର୍ଯ୍ୟ କରିଛି, କାହା ପାଇଁ ଏ ଘଟଣା ଘଟିଛି, ତା ପାଇଁ ବିଧିବଦ୍ଧ ତଦନ୍ତ କରାଗଲା ପରେ ଆପଣମାନଙ୍କୁ ନିର୍ଭରତା ଜଣାଇ ଦେଇପାରିବେ, ଆପଣମାନେ ଜାଣିପାରିବେ।
ଆପଣ କଣ ଆଶା କରୁଛନ୍ତି, ତଦନ୍ତ ସଠିକ ଭାବରେ ହେବ?
ଆମେ ତ ଦାବି କରିବୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ତ ତଦନ୍ତର ମାନେ କିଛି ନାହିଁ। କୌଣସି କଥା କହିଲେ ବି ଜିଲ୍ଲା ପ୍ରଶାସନ ଶୁଣିବା ଅବସ୍ଥା ନାହିଁ। କେତେ କେତେ ଘଟଣା କେନ୍ଦ୍ରାପଡ଼ା ଘଟିଲାଣି, ସବୁରେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ପରିପ୍ରକାଶ କୌଣସି କ୍ଷେତ୍ର କରାଯାଇ ନାହିଁ। ଆପଣମାନେ ଦେଖିଥିବେ, ଗତକାଲି ଆଳିର ଘଟଣା କୁହନ୍ତୁ, ରାଜନଗର କଥା କୁହନ୍ତୁ, ପାଟକୁରା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗଣ୍ଡଗୋଳ। ସବୁ କ୍ଷେତ୍ରରେ ବିଚ୍ ରାସ୍ତାରେ ଲୋକମାନଙ୍କୁ ବାଡ଼ା ହେଉଛି। ଏଇଟା ଆପଣମାନେ କେବେ ଦେଖିନଥିବେ। ବହୁତ ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱ ଥିଲାବେଳେ ଏଭଳି ଘଟଣା ଘଟୁଛି, କେତେ ଉତ୍ତରଦାୟିତ୍ୱ ତାଙ୍କର ଆପଣମାନେ ଅନୁଭବ କରିବେ।
ପରିଚୟ
ହେଲା।
ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
ଜିଲ୍ଲାପାଳ ଅଫିସରେ କ'ଣ ଆପଣ ଆସିଛନ୍ତି ଧାରଣା ଦେଇଛନ୍ତି?
ଦେଖନ୍ତୁ, ଗତକାଲି ଅତ୍ୟନ୍ତ ଗୋଟେ ହୃଦୟ ବିଦାରକ ଘଟଣା ଘଟିଗଲା। ଗୋଟେ ଲୋକ ଯିଏ ନ୍ୟାୟ ମାଗିବା ପାଇଁ କଲେକ୍ଟରଙ୍କ ପାଖକୁ ଆସିଥିଲା, ସେଠି ନ୍ୟାୟ ପାଇଲା ନାହିଁ ଏବଂ ନ୍ୟାୟ ନ ପାଇବାର ତା ମନ ଭିତରେ ଯେଉଁ କୋହ ଆସିଲା, ସେ ତାକୁ ସମ୍ବରଣ କରି ନପାରି ଆତ୍ମହତ୍ୟା କଲା। ଏ ଅପାରଗ ସରକାରରେ ପ୍ରଶାସନ ନିଦରେ ଶୋଇଛନ୍ତି ଏବଂ ସାଧାରଣ ଲୋକ ଏଠୁ ନ୍ୟାୟ ପାଉନାହାନ୍ତି। ଏବଂ ଯାହାର ମାନେ ଏ ଘଟଣାକ୍ରମର ଶେଷ ଘଟଣା ହେଉଛି ନିଜର ମାନେ ସୁଇସାଇଡ୍ କରିବା ପାଇଁ ଜଣେ ମାନେ ଆଟେମ୍ପ୍ଟ ନେଉଛି।
ଜିଲ୍ଲାପାଳ ଅଫିସ ଭଳି ଗୋଟେ ସମ୍ବେଦନଶୀଳ ଜାଗା, ଯେଉଁଠି ସିସିଟିଭି ଅଛି, ଜନଗହଳିପୂର୍ଣ୍ଣ ଜାଗା।
ସିସିଟିଭି ଆଜ୍ଞା ଏଠି ଅଛି, ନାମକୁ ମାତ୍ର ଅଛି। ସିସିଟିଭି କାମ କରୁନାହିଁ ବୋଲି ଯାହା ମୋ ପାଖରେ ଖବର। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା ମୁଖ୍ୟାଳୟ, ଯେଉଁଠୁ କେନ୍ଦ୍ରାପଡ଼ା ଜିଲ୍ଲାର ଶାସନ ଯେଉଁଠୁ ମାନେ ଆରମ୍ଭ ହେଉଛି, ସେ ଜାଗାରେ CCTV କାମ କରୁନାହିଁ, ଏହାଠୁ ବଡ଼ି ଲଜ୍ଜାକର କଥା ଆଉ କିଛି ନାହିଁ।
ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ସେ ଲୋକ ଆତ୍ମହତ୍ୟା କରି ତାକୁ ମାରିକି କାନ୍ଥରେ ଟଙ୍ଗେଇ
ଦେଖନ୍ତୁ, ଆମେ ତ କହୁଛୁ ଯେ ଇଏ ଏକ ମାନେ ଆତ୍ମହତ୍ୟା ନୁହେଁ, ଇଏ ଏକ ହତ୍ୟା। କାରଣ ପ୍ରଶାସନିକ ସ୍ଥାଣୁତା ଏବଂ ଲୋକ ପ୍ରଶାସନକୁ ଆସି ଗୁହାରି କଲେ, ପ୍ରଶାସନ ଶୁଣିଲା ନାହିଁ, ସେ ଯାଇକି ଆତ୍ମହତ୍ୟା କଲା। ତେଣୁ ଏକ ପ୍ରାୟୋଜିତ ହତ୍ୟା ନୁହେଁ କି? ତେଣୁ ଏହାର ନ୍ୟାୟିକ ତଦନ୍ତ ଆମେ ଦାବି କରୁଛୁ। ଯିଏ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ ଅଛନ୍ତି ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଆପଣ ଏହାର ସଠିକ ତଦନ୍ତ କରାନ୍ତୁ ଏବଂ ଯିଏ ଦୋଷୀ ଉପଯୁକ୍ତ ଦଣ୍ଡ ଦିଆଯାଉ।
କଣ ଆଶା କରୁଛନ୍ତି ଆପଣ, ସଠିକ ତଦନ୍ତ ହେବ? ତଦନ୍ତ?
ଆମେ ତ ଆଶା ରଖିଛୁ ସରକାର ମାନ୍ୟବର ଆମ କଥା ଶୁଣିବେ ଏବଂ ଠିକ୍ ଭାବରେ ନ୍ୟାୟିକ ତଦନ୍ତ କରି ଏ ଯେଉଁ ଘଟଣା ଘଟିଛି, ଏହାର ଯିଏ ଉପଯୁକ୍ତ ଦୋଷୀ ସେ ଉପଯୁକ୍ତ ଦଣ୍ଡ ପାଇବେ।